ହେ ବାନର ଦେବତା, ହେ ଚତୁର ଜୀବର ମଉଡ଼ମଣି, ଦୟାକରି ଚଷମା ଟିକକ ଫେରେଇ ଦିଅ ଆଉ ଗ୍ରହଣ କର ଏଇ ଭକ୍ତିପୂତ ଏଇ ଭେଟି ଖଣ୍ଡକ। ମୁଁ ଜାଣିଛି ତୁମ ଚତୁରତାର ନିଦର୍ଶନ ଚତୁର୍ଦିଗରେ ପ୍ରକମ୍ପିତ। ତୁମେ କେବେ ବି କୌଣସି ଜିନିଷ ଅତି ଚାଲାକିରେ କରିପାର। ମନୁଷ୍ୟ ହିସାବରେ ତୁମେ ମୋ ଚଷମାଟିକୁ ନିଜ ପାଖରେ ରଖିଅଛ, ଏହା ସହିତ କିଛି କାଗଜପତ୍ର ଯାହା ତୁମେ ଜାଣିଶୁଣି ମୋଠାରୁ ନେଇଯାଇଛ। ମୁଁ ଜାଣିଛି ଏକ ଉଚ୍ଚ ସ୍ଥାନରେ ନିଜକୁ ସୁରକ୍ଷିତ ଭାବେ ତୁମେ ରଖିଛ ଏବଂ ଗୋଟିଏ ଡିଲ୍ ମୁତାବକ ତୁମକୁ ପ୍ରଥମେ ମୁଁ ଏହି ଭେଟି ସ୍ୱରୂପ ଫ୍ରୁଟି ପ୍ୟାକେଟଟି ଦେଉଛି। ଦୟାକରି ମୋ ଚଷମାଟିକୁ ଫେରେଇ ଦିଅ ଆଉ ତା ସହିତ ଏ କାଗଜପତ୍ରଟିକୁ ମଧ୍ୟ ଫେରେଇ ଦିଅ। ମୁଁ ଜାଣିଛି ତୁମ ସହିତ ଚାଲାକି କରି କେହି କେବେ ତିଷ୍ଠି ପାରିନି। ତୁମେ କେବେ ବି ଆଗ ଆଡ଼ୁ ନିଜେ କେବେ ଜିନିଷଟିକୁ ଫେରାଅ ନାହଁ। ପ୍ରଥମେ ଏଇ ଭେଟିଟିକୁ ସ୍ୱୀକାର କର ଆଉ ଚଷମାଟିକୁ ପକେଇ ଦିଅ। ତେବେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏହାକୁ ରିଲ୍ ସ୍ୱରୂପ ଏକ ବ୍ୟକ୍ତି ତିଆରି କରିଥିଲେ ଏବଂ ତାଙ୍କ ଚଷମାଟି ଏଇ ବାନର ରାଜ ଉଠେଇ ନେଇଯାଇଥିଲା। ଆଉ ଏହାପରେ ଉପାୟ ଶୂନ୍ୟ ହୋଇ ଶେଷରେ ସେ ସେହି କାର୍ଯ୍ୟ କରିଥିଲେ ଯାହା ସବୁବେଳେ କାର୍ଯ୍ୟ କରେ, ତାହା ହେଉଛି ମାଙ୍କଡ଼ଟିକୁ ପ୍ରଲୋଭିତ କରିବା। ଏବଂ ମାଙ୍କଡ଼ ରାଜଙ୍କୁ ସାମାନ୍ୟ ଫ୍ରୁଟିରେ ପ୍ରଲୋଭିତ କରିବାକୁ ସକ୍ଷମ ହୋଇଥିଲେ ଏଇ ନିର୍ବୁଦ୍ଧି ମଣିଷଟି, ଯିଏକି ନିଜ ଚଷମାଟିକୁ ସମ୍ଭାଳି ପାରିନଥିଲେ। ଆଉ ଏହାପରେ ମାଙ୍କଡ଼ଟି ପ୍ରଥମେ ଫ୍ରୁଟି ପ୍ୟାକେଟଟିକୁ ନେଇଥିଲା ଆଉ ତାପରେ ଚଷମାଟିକୁ ଫେରେଇ ଦେଇଥିଲା ଏଇ ନିର୍ବୋଧ ମଣିଷଟିକୁ। ଏବଂ ଏ ଶିକ୍ଷାର ପାଠପଢ଼ା ଯେଉଁଥିରେ ମନୁଷ୍ୟଠାରୁ ମାଙ୍କଡ଼ଟି ଅତି ବୁଦ୍ଧିମାନ ବୋଲି ପରିଚୟ ବି ମିଳେ। ପ୍ରଥମେ ନିଜେ ଗ୍ରହଣ କରିନେଇଥିଲେ ଫ୍ରୁଟିଟି, ତାପରେ ସେଇ ଚଷମାଟିକୁ ଫୋପାଡ଼ି ଦେଇଥିଲେ ସେ ମଣିଷ ପାଖକୁ, ଯିଏକି ଭିଟାମିନ୍ର ଅଭାବରୁ ଚଷମା ପିନ୍ଧିବା ପାଇଁ ବାଧ୍ୟ ହୋଇଛି ଏବଂ ତା କାଗଜପତ୍ରଟିକୁ ନିଜ ପାଖରେ ଆଉ କୌଣସି ଆବଶ୍ୟକ ନ ମଣି ତଳକୁ ବି ଫୋପାଡ଼ି ଦେଇଥିଲେ ଏଇ ବାନର ରାଜଟି। ତେବେ ସମ୍ପୂର୍ଣ୍ଣ ଘଟଣାଟିକୁ ଉପଭୋଗ କରିଥିଲେ ଏବଂ ଶିକ୍ଷା କରିଥିଲେ ପାଖରେ ବସିଥିବା ଆଉ ଜଣେ ମାଙ୍କଡ଼, ଯିଏକି ଭବିଷ୍ୟତରେ ମାଙ୍କଡ଼ ରାଜଙ୍କ ଠାରୁ ଏଇ ଚତୁରତାପୂର୍ଣ୍ଣ ଶୈଳୀଟିକୁ ଶିକ୍ଷା କରି ନିଜ କାମରେ ଲଗେଇବେ ଏବଂ ନିଜ ଜୀବନରେ ଅନ୍ୟ ମୂର୍ଖ ମଣିଷଙ୍କ ପ୍ରତି ବ୍ୟବହାର ବି କରିବେ। ପ୍ରଥମେ ଜିନିଷ ଉଠେଇବେ, ତାହାପରେ କିଛି ଖାଦ୍ୟଦ୍ରବ୍ୟ ଗ୍ରହଣ କରିସାରିବା ପରେ ତାଙ୍କ ବସ୍ତୁକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଦୃଶ୍ୟଟି ଏବେ ସମଗ୍ର ମାନବ ଜାତି ପାଇଁ ଏକ ଶିକ୍ଷାର ବିଷୟବସ୍ତୁ ପାଲଟିଛି। ଆପଣଙ୍କର କ'ଣ ମତ? କଟାକ୍ଷପୂର୍ଣ୍ଣ ଏହି ଭିଡ଼ିଓଟିକୁ ଉପଭୋଗ କରନ୍ତୁ ଏବଂ ନିଜ ପ୍ରତିକ୍ରିୟାକୁ କମେଣ୍ଟ ସେକ୍ସନରେ ରଖନ୍ତୁ। ଦେଖୁଥାନ୍ତୁ ଏମିତି କିଛି ଭିଡ଼ିଓ ଓଡ଼ିଶା ଭାସ୍କରରେ।